ଜାମିନ ପାଇଁ କୋର୍ଟରେ ମିଛ ସାକ୍ଷୀ ସହ ଜାଲ ଡକୁମେଣ୍ଟ ଦେଇ କୋର୍ଟକୁ ଠକିବା ପଡ଼ିଲା ମହଙ୍ଗା। ଅଭିଯୁକ୍ତଙ୍କ ଜାମିନ ଖାରଜ ସହିତ 3 ଅଭିଯୁକ୍ତଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। 6 କୋଟି ସମ୍ପତ୍ତି ଠକେଇ ମାମଲାରେ ନନ୍ଦନକାନନ ଥାନା ଅଞ୍ଚଳର ସମୀର ପଟ୍ଟନାୟକ ଗିରଫ ହୋଇଥିଲେ। ଏହି ଘଟଣାରେ ସମୀରକୁ ଜାମିନ ପାଇଁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ 3 କୋଟି ଟଙ୍କାର ପ୍ରପର୍ଟି ସିଓରିଟି ବେଲ୍ ବଣ୍ଡ ଦେବାକୁ କହିଥିଲେ। କିନ୍ତୁ 3 କୋଟି ଟଙ୍କାର ବେଲ୍ ବଣ୍ଡ ଦେବା ବଦଳରେ ଜାଲିଆତି କରି ପାଖାପାଖି 57 ଲକ୍ଷ ଟଙ୍କାର ବେଲ୍ ବଣ୍ଡକୁ କୋର୍ଟରେ 3 କୋଟି ଟଙ୍କାର ଦର୍ଶାଇଥିଲେ ସମୀର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ସମ୍ପତ୍ତିକୁ ଆଉ ଜଣେ ଜୀବିତ ବ୍ୟକ୍ତିଙ୍କର ସମ୍ପତ୍ତି ଦେଖାଇ କୋର୍ଟରେ ହାଜର କରାଇଥିଲେ। କୋର୍ଟଙ୍କ ସନ୍ଦେହ ହେବାରୁ ବଡ଼ଗଡ଼ ଥାନା ପୋଲିସକୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାମଲାର ତଦନ୍ତ କରି 3 ଜଣ ଠକ ଅଶୋକ ପରିଡ଼ା, ଏସ୍କେ ଆଜମ ଅଲ୍ଲୀ ଏବଂ ଗୁରୁଚରଣ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଠକେଇ ମାମଲାରେ ନନ୍ଦନକାନନ ଥାନାରୁ ହୋଇଥିଲେ ଗିରଫ ଏବଂ ଗିରଫ ପରେ ମୁକାଳିବା ପାଇଁ ପ୍ରଥମେ ଦେଇଥିଲେ 67 ଲକ୍ଷ ଟଙ୍କାର ଫର୍ଜି ଡକୁମେଣ୍ଟ ବେଲ୍ ବଣ୍ଡ ଏବଂ ଯେତେବେଳେ ମାନ୍ୟବର କୋର୍ଟ ଜାଣିପାରିଲେ ତା ପରବର୍ତ୍ତୀ ସମୟରେ 3 କୋଟି ଟଙ୍କାର ତାଙ୍କୁ ବେଲ୍ ବଣ୍ଡ ମାଗିଥିଲେ ଏବଂ ତାକୁ ମଧ୍ୟ କରିଥିଲେ ଡୁପ୍ଲିକେଟ୍। ଏଭଳି ଡୁପ୍ଲିକେଟ୍ ଗ୍ୟାଙ୍ଗର 3 ଜଣଙ୍କୁ ଧରାଯାଇ, ଯେଉଁମାନେ କି ଫେକ୍ ଡକୁମେଣ୍ଟ ଦେଇ ବେଲ୍ ବଣ୍ଡ ବନାଉଥିଲେ ଏବଂ ଧରା ପଡ଼ିଛନ୍ତି। ବଡ଼ଗଡ଼ ଥାନାରେ ତାଙ୍କୁ ଗିରଫ କରାଯାଇଛି। ଆମେ କଥା ହେବା ସାର୍ଙ୍କ ସହିତ। ସାର୍, ଇଏ କିଏ, ମାନେ କ'ଣ, କେଉଁ କେସ୍ରେ ଆଜି ତାଙ୍କୁ ଫରୱାର୍ଡ କରାଗଲା?
ଗତ 1 ଫେବୃଆରୀ 2024ରେ ଆମର ମାନ୍ୟବର କୋର୍ଟରୁ ଏକ ରିପୋର୍ଟ ଆସିଥିଲା, ଯେଉଁଥିରେ କି କିଛି ଲୋକ ରଙ୍ଗ ଭ୍ୟାଲୁଏସନ୍ ରିପୋର୍ଟ ଦେଇଥିଲେ ଗୋଟେ ବେଲବଣ୍ଡ ପାଇଁ, ଯେଉଁ ରିପୋର୍ଟରେ କି ସେମାନେ କିଛି ମାନୁପୁଲେସନ୍ କରିଥିଲେ। ଯେଉଁ ପ୍ରାଇସ୍ ଥିଲା ତା ଦେହରେ କିଛି ମାନୁପୁଲେସନ୍ ହେଇଥିଲା ସେ ଡକୁମେଣ୍ଟ ଗୁଡ଼ାକୁ। ଆମେ ସେଥିରେ ଯେତେବେଳେ ତଦନ୍ତ କଲୁ, ସେ କେସ୍ରେ ବରଗଡ଼ ଥାନାରେ କେସ୍ ନମ୍ବର 57/2024 ରେଜିଷ୍ଟ୍ରେସନ୍ ହେଇଥିଲା। ଏଥିରେ ଆଇଆଇସି ତାଙ୍କର ଭେରିଫିକେସନ୍ କଲା ପରେ 3 ଜଣ ଲୋକଙ୍କୁ ଟ୍ରେସ୍ କରିଥିଲେ। ସେ 3 ଜଣ ଲୋକ ଯେଉଁମାନେ କି ଗୋଟେ ଲୋକ ମକ୍ରମ ମଲ୍ଲି ପିପିଲିର ତାର ଲ୍ୟାଣ୍ଡ ଡକୁମେଣ୍ଟସ୍ ଦେଇଥିଲେ ତାକୁ, କିନ୍ତୁ ମକ୍ରମ ମଲ୍ଲିର ପୁଅ ଯିଏ ଅଛି ସିଏ ଏ ଡକୁମେଣ୍ଟ ଗୁଡ଼ାକୁ ହ୍ୟାଣ୍ଡ ଓଭର କରିଥିଲେ। ତାର କଷ୍ଟ ଏତେ ନଥିଲା। ସେମାନେ ତହସିଲଦାରଙ୍କ ପାଖରେ ଯେଉଁ ରିପୋର୍ଟ ଆଣିଥିଲେ ତାକୁ ଫର୍ଜ କରିଥିଲେ। ତାପରେ ଜଣାପଡ଼ିଥିଲା ଯେ ମକ୍ରମ ମଲ୍ଲି 1999 ମସିହାରୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି ଏବଂ ତାଙ୍କ ପୁଅ ଯେଉଁ ଲୋକମାନଙ୍କୁ ଆଣିଥିଲେ ସେମାନେ ସବୁ ଫଲ୍ସ ଲୋକ ଥିଲେ। ଆଉ ସେମାନେ ଯେଉଁ ଆଧାର କାର୍ଡ଼ ଦେଇଥିଲେ ସେଇଟା ମଧ୍ୟ ସ୍କାନ୍ ହେଇ କରିକିରି ରଙ୍ଗରେ ଦେଇଥିଲେ। ତାକୁ ସେଇ 3 ଜଣଙ୍କୁ ଏବେ ବର୍ତ୍ତମାନ ଗିରଫ କରାହେଇଛି। ଗିରଫ କରି ଆଜି କୋର୍ଟ ଚାଲାଣ କରାହେଉଛି। ପର ମୁହୂର୍ତ୍ତରେ ଆଉ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ ଟ୍ୟାଗ୍ କରାଯିବ।
ତଦନ୍ତ ଚାଲିଛି ଯେ କେସ୍ରେ ବା ଯେଉଁ ମାମଲାରେ ସଜା ପାଇଲା ପରେ ଯେତେବେଳେ ବେଲ୍ କଥା ଆସୁଛି, ବେଲ୍ରେ ଏମିତି କେତେ ଡୁପ୍ଲିକେସି କରାଯାଉଛି ମୁକୁଳେଇବା ପାଇଁ ଲୋକମାନଙ୍କୁ ଏବଂ ଇଏ ଆ ପଛରେ ଇଏ ଯେଉଁ 3 ଜଣଙ୍କୁ ଆଜି ଗିରଫ କରାଯାଇଛି, ଯେଉଁ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଛି, ସେମାନେ ଗୋଟିଏ ଅଲଗା ଅଲଗା ନା ସେମାନେ ଗୋଟେ ଗ୍ୟାଙ୍ଗ, ଇଏ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ଏ ନେଇ ଖୋଲତାଡ଼ କରିବ ଅଧିକା।